ଆସନ୍ତୁ ଶୁଣିବା କଥାଟିଏ ନଥାଟିଏର ଆଉ ଗୋଟିଏ ନୀତି ଶିକ୍ଷା, ଗୁରୁ ଭଗବାନଙ୍କ ପ୍ରତିନିଧି। ପରିବେଷଣ ଶିବାଶିଷ ମହାନ୍ତି। ଜଣେ ତରୁଣ ବିଦ୍ୟାର୍ଥୀ ଏକଦା ଭ୍ରମଣ କରୁଥିବା ବେଳେ ଜଣେ ବୃଦ୍ଧଙ୍କୁ ଭେଟିଲେ। ତାଙ୍କୁ ଜଣାଥିଲା ଯେ ଏକ ବିଚିତ୍ର ମନ୍ତ୍ର। ବଉଳ ସୁଦ୍ଧା ନଥିବା ଆମ୍ବ ଗଛ ମୂଳେ ଛିଡ଼ା ହୋଇ ମନ୍ତ୍ରଟି ପଢ଼ିଲେ ଗଛ ପକ୍ୱ ଆମ୍ବରେ ଭରି ଯାଉଥିଲା। ବୃଦ୍ଧ ନିଜେ ଖାଇବା ସହ ଅନ୍ୟମାନଙ୍କୁ ବିନା ମୂଲ୍ୟରେ ବିତରଣ କରିଦେଉଥିଲେ। ବୃଦ୍ଧ ନୀଚ ଜାତିର ଥିଲେ। ନିଜର ବଂଶ ଗୌରବ ସତେ ତରୁଣ ବୃଦ୍ଧଙ୍କଠାରୁ ମନ୍ତ୍ରଟି ଶିଖିଲେ। ସ୍ୱଦେଶକୁ ବାହୁଡ଼ି ଲାଭ ପାଇଁ ମନ୍ତ୍ର ବିନିଯୋଗ କଲେ। ବର୍ଷ ତମାମ ପାଚିଲା ଆମ୍ବ ବିକି ସେ ଅଧିକରୁ ଅଧିକ ଧନୀ ହୋଇ ଚାଲିଲେ। କଥା ରାଜାଙ୍କ କାନକୁ ଗଲା। ରାଜା ତାଙ୍କୁ ଦରବାରକୁ ଡାକି ମନ୍ତ୍ର ବାବଦରେ ଜାଣିବାକୁ ଚାହିଁଲେ। ହିମାଳୟରେ ବର୍ଷ ବର୍ଷ ତପସ୍ୟା କରି ମନ୍ତ୍ର ଶିକ୍ଷା କରିଥିବା ତରୁଣ ଜଣାଇଲେ। ରାଜା ମନ୍ତ୍ରର ପ୍ରଭାବ ନିଜ ଆଖିରେ ଦେଖିବାକୁ ଚାହିଁବାରୁ ତରୁଣ ରାଜ ଉଦ୍ୟାନରେ ତାହା ପାଠ କଲେ। ହେଲେ ମନ୍ତ୍ର ଫଳିଲା ନାହିଁ। ଜ୍ଞାନୀ ରାଜା ବୁଝିଲେ, ତରୁଣର ବିଦ୍ୟା ତପସ୍ୟା ଲବ୍ଧ ନୁହେଁ, ଅନୁକମ୍ପା ଲବ୍ଧ। ପୁଣି ଗୁରୁଙ୍କ ପ୍ରତି ବେଖାତର ମନୋଭାବ ଯୋଗୁଁ ମନ୍ତ୍ର କାମ ଦେଉନାହିଁ। ରାଜାଙ୍କ ନିର୍ଦ୍ଦେଶରେ ସେ ବୃଦ୍ଧ ଗୁରୁଙ୍କୁ ଭେଟି କ୍ଷମା ପ୍ରାର୍ଥନା କଲା, ଆଉ ମନ୍ତ୍ରର ଶକ୍ତି ଫେରି ପାଇଲା ନାହିଁ।